ତ hello friends, good morning, welcome back to Mishti Odia blog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଆଣ୍ଡ ଖୁସିରେ ଅଛି ବାପ ଘରେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ମିଷ୍ଟି ଏଇଠି ଆଜି ସକାଳୁ ସକାଳୁ ଉଠି ଯାଇଛି, ତାର ଗେମ୍ରେ ତାର ଖେଳୁଛି। ଆଉ ଏପଟେ ଆମର ମହାରାଣୀ, ସାନ ମହାରାଣୀ ବାହାରିଛନ୍ତି ମେଡ଼ିକାଲ, ତାଙ୍କ ଆଖି ଖରାପ। ଆଉ ସାନ ରାଣୀ ପିଲା ଆମ ମାନେ ଗୋଟେ ପିଲାକୁ ସେ ଟ୍ୟୁସନ୍ କରେ, ସେ ବି 6:30ରୁ ଆସିଛି ଭାରି ପାଠ ପଢ଼ିବାକୁ। ଆଉ ଇଏ ହେଉଛି ଦାଦାଙ୍କ ପୁଅ ଝିଅ, ମିଷ୍ଟର ଭାଲୁଆ, ତାଙ୍କ ନାଁ ହେଉଛି ଲଭଲି। ଆଉ ଇଏ ବି ମିଷ୍ଟି ଅଛି ବୋଲି ସମସ୍ତେ ଆସିଛନ୍ତି ଭାରି ତା ପାଖକୁ। ଆଉ କିନ୍ତୁ ଇଏ ଟିକେ ଭାଉ ଖାଉଛି।
ଜମା କାହାକୁ
ଏ ବୋତଲ ଟିପି କାହିଁ ଦେ?
ମାମୁଁ ଘରଟେ ମିଷ୍ଟି।
ବୋତଲ ଟିପି?
9ଟା ରାତିରେ, 9ଟାରେ ବ୍ରସ୍ କରୁଛି। ଗୁନି କେତେ ଥର ତ ବୁଡ଼େଇଲୁ? ଛପା ମାନେ ସେ 50 ଥର ତା ଦେହରେ ବୁଡ଼େଇଲୁ। ଓ ଝୁଆ ଆଇଲୁ।
High, good morning. ତ ମୁଁ ସକାଳୁ ସକାଳୁ ବ୍ଲଗିଂଟା ଷ୍ଟାର୍ଟ କରିଦେଇଛି, କିନ୍ତୁ ମୁଁ ଆସିନଥିଲି କାହିଁକିନା ଉଠିନଥିଲି। ତ ଏମିତି ଚା ପିଉଥିଲି, ତ ଟିକେ ଭାଇ ଭଉଣୀ ଟିକେ ମସ୍ତି କରୁଥିଲେ ଖଟ ଉପରେ, ତାଙ୍କର ସେମାନେ ଟିକେ ଭିଡ଼ିଓ ପକାଇ ଦେଇଥିଲି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକି ଆଉ ମିଷ୍ଟିର ବି ତା ମାନେ ମମି ଯିଏ ସେ ତାକୁ ଖୁଆଇକି ବ୍ରସ୍ କରିକି ତା କାମ ସରିଗଲେ। ଆଉ ମୋର ସେକେଣ୍ଡ ନମ୍ବର ଚା ଏଇଠି ଥୁଆ ହେଇଛି। ଚା ସହିତ ମୁଁ କହୁଥିଲି, ଆମ ଘରେ ଚା ସହିତ, ଏଠି ସବୁ ଘରେ ଘରେ ଆମର ଚା ସହିତ ଟିକେ ସେଉ ହଉ କି ମିକ୍ସଚର୍ ହଉ, ତ ସେମିତି କିଛି ଖାଇବା ମୁଁ ଧରିଛି। ଏ ଦେଖିପାରୁଥିବେ ସେଉ। ଏବେ ମୋତେ ଚା ବହୁତ ପସନ୍ଦ, ତ ଚା ଟିକେ ପିଇଦେବି। ଆଉ ପଖାଳ ତ ଗାଁରେ ଆଇଲେ ଜୋରସୋର କରି ଖିଆ ହୁଏ, କିନ୍ତୁ ମୁଁ ଖାଇବିନି, କାହିଁକିନା ଏଠି ସମସ୍ତେ ମୋତେ ମୋଟି ମୋଟି କହନ୍ତି, ମୁଁ ବହୁତ ମୋଟି ହେଇଯାଇଛି, ମୁଁ ପଖାଳ ଖାଇବିନି। ଆଉ ମୁଁ ବି କାଲି ଆସିଲା ବେଳଠୁ ଉପର ଘରକୁ ଯାଇନି, କେମିତି କ'ଣ ଛାତ ପଡ଼ିଥିଲା ଏତିକି ଆସିଲି, କେମିତି କ'ଣ ହେଇଛି। ଆଉ ଚା ପିଇ ସାରିଲେ ଯିବି ଉପର ଘରକୁ, ଆପଣମାନଙ୍କୁ ନେଇକି ଯିବି, ଦେଖେଇବି କେମିତି କ'ଣ ସବୁ ହେଇଛି। କିଛି ଫିନିସିଂ ହେଇନି, ବାସ୍ ଯେମିତି ବି ହେଇଛି ଆପଣମାନେ ସହ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ମୋତେ ଚାଟା ଆଗ ସାରିବାକୁ ପଡ଼ିବ, ହେଲେ ମୋ ଚା ଥଣ୍ଡା ହେଇଯିବ। ବହୁତ ଗରମ। ତ ଏବେ ମୋର ଖାଇବା ପିଇବା ସରିଗଲା। ଏବେ ଚାଲନ୍ତୁ ଉପର ଘରକୁ ଯିବା। ଟିକେ ଅନ୍ଧାର ହେଇଛି ଘର ଦ୍ୱାର, ଟିକେ ଅସନା ହେଇଛି, କାହିଁକି ଏବେ ରିସେଣ୍ଟଲି କାମ ମାନେ ପ୍ଲାଷ୍ଟର ଫାଷ୍ଟର ସବୁ ଚାଲିଥିଲା, ତ ସେଥିପାଇଁ। ତ ଏଇଟା ଦେଖିପାରୁଥିବେ, ତ ଏଇଟା ଗୋଟେ ରୁମ୍, ଏଇଟା ବଡ଼ ରୁମ୍ଟା। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍। ଆମର ଆଗରୁ ମାନେ ଅଧା କାମ ହେଇଥିଲା, ମାନେ ଆଜବେଷ୍ଟ ପଡ଼ିଥିଲା, ତ ପୁଣି କାମ ହେଇକି ଛାତ ପଡ଼ିଲା। ଆଉ ସେପଟ ଗୋଟେ, ଏଇଟା ହେଉଛି ଆମ ଠାକୁର ଘର, ପୁରା କୁନି ଠାକୁର ଘରଟେ। ଆଉ ଏଇଟା ବି ଗୋଟେ ବେଡ଼ରୁମ୍। ଆଉ ଏଇଟା ହେଉଛି ଆମର ବାଲକୁନି, ବଡ଼ ବାଲକୁନିଟେ। ଏଇଟା ଆମର ବାଲକୁନିଟା, ସେଇଟା ବି ଖୁଡ଼ିଙ୍କର ଘର ଛାତ ପଡ଼ିଯାଇଛି। ଆଉ ଏପଟେ ହେଉଛି ଆମ ସାନ ଜେଜେଙ୍କର, ତାଙ୍କର ଘର କାମ ହେଉଛି, ତ ଛାତ ପଡ଼ିବ ଏପଟେ। ତ ଏଇଟା ହେଉଛି ମୋ ଗାଁ ପୁରା, ମାନେ ଯେଉଁ ଗାଁରେ ମୁଁ ଜନ୍ମ ନେଇଥିଲି। ଆଉ ଏଇଟା ବି ତାର ଉପର ଘରକୁ ଅଛି। ଚାଲନ୍ତୁ ଦେଖିବା ଟିକେ ଉପର ଘରକୁ। ବହୁତ ଥଣ୍ଡା। ପାହାଚରେ ସବୁଦିନ ଯିବା ଆସିବା କଲେ ମୁଁ ପୁରା ଝଡ଼ିଯିବି ବାବାରେ।
ତ ଏ ଉପର ପାହାଚଟା ଠିକ୍ ଠାକ୍ ଅଛି, କିନ୍ତୁ ତଳ ପାହାଚଟା ବହୁତ ଉଞ୍ଚା ଉଞ୍ଚା ହେଇଯାଇଛି। ତ ଏଇଠି ଦେଖିପାରୁଥିବେ, ପୁରା ଆମର ଦୁଇ ମହଲା ଉପରକୁ ମୁଁ ଆସିବାରି। ଏଇଟା ଖୁଡ଼ି ଘର ବି ଛାତ ଟିକେ ପଡ଼ିଯାଇଛି। ତ ଏଇଟା ଖୁଡ଼ି ଘର ଛାତ, ଆଉ ଏଇଟା ହେଉଛି ଆମର ଛାତ ଘର। ହଁ, ସିଡ଼ି ଘର ବି ଏମିତି ଜେଟ୍ ଟାଇପ୍ର ଛାତଟା ପଡ଼ିଯାଇଛି। ନା, ଏଇଟା ସାନ ଜେଜେଙ୍କ ଘର, ଛାତ ପଡ଼ିନି, ତ 10 ତାରିଖରେ ବୋଧେ ପଡ଼ିବ। ତାଙ୍କର ସେଥିପାଇଁ ଯୋଗାଡ଼ା ଯୋଗାଡ଼ି ଚାଲିଛି, ପଟା ଫଟା ଦିଆଗଲେ। ତ ଏଇଠି ଦେଖୁଥିବେ ମୋ ଗାଁ। ଏଇଟା ମୋ ଗାଁ ନୁହଁ, କିନ୍ତୁ ମୁଁ ଏଇ ଗାଁରେ ଜନ୍ମ ଆଉ ବାପ ଘର ଗାଁ ଏଇଟା। ବେଶୀ ଗଛ। ତ ମୋ ମମି ଏବେ ଆସିଯାଇଛି ଲୁଗାପଟା ଶୁଖେଇବା ପାଇଁ। ଏ ପାହାଚଟା କ'ଣ ଏତେ ଉଞ୍ଚା ଉଞ୍ଚା ହେଇଛି? ହଁ, ଏଇଟା ଭଲ ହେଇଛି, ସେଇଟା ବହୁତ ଉଞ୍ଚା ହେଇଛି। ମୁଁ ଦେଖିବି, ନେପାଳୀ ଝିଅ ଗୋଟେ ବ୍ୟାଗରେ ଧରିଛି। ତ ଏଇ ଗଛରେ ବହୁତ ସାରା ପିଜୁଳି ହେଇଛି, କଷି ହେଇଛି। ଲେଖେ ଗୁଡୁ। ତ ଏଇଠି ପିଲା ଆମର ଟ୍ୟୁସନ୍ ହୁଅନ୍ତି, ତ ସୋନା ଏମାନଙ୍କୁ ଟ୍ୟୁସନ୍ କରେ। ଏଇଟା ନୂଆ ପିଲାଟା, ନୂଆ ଏବେ ଟ୍ୟୁସନ୍ ଆଉଛି। ଆଉ ଏ ପିଲାଟାକୁ ଟ୍ୟୁସନ୍ କରେ। ତ ସୋନା ନାହିଁ, ତ ମୁଁ ତାକୁ ପାଠ ଦେଖାଉଛି। ଆଉ ଗୋଟେ ତୁ ଲେଖେ ଲେଖେ।